ରାମ, ରାମ, ତୁ କୋଉଠି ଥିଲୁ ବାବା? ତୁ ଜାଣିଛୁ ତୋ ପାଇଁ ଆମେ ଏଠି କେତେ ଟେନସନରେ ଥିଲୁ। ଏସବୁ କେମିତି ହେଲା ବାବା? ତୋ ହାତ ଏମିତି ଖଣ୍ଡିଆ କେମିତି ହେଲା?
ବାବା, ତମ ହାତରେ ଗନ୍, ତମେ ଗନ୍ କ'ଣ ପାଇଁ ଧରିଛ?
Order, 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 please. ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ। Mister Agasti, I hope you have realized ଆପଣ ଅଦାଲତର ସମୟ ନଷ୍ଟ କରିଛନ୍ତି।
I am extremely sorry, Your Honour. ଏସବୁ ରୁହି ଆଲାଇଜ୍ ସିଆ ସେନାପତିଙ୍କ ପାଇଁ ହେଇଛି।
ଏ ଦି ଜଣ ବଞ୍ଚିକି କେମିତି ଆସିଲେ? ଗଲା, ଆଜି ତ ମୁଁ ମଲି।
କ'ଣ ହେଲା ରୁହି, ଏତେ ଟେନସନ୍ କ'ଣ ପାଇଁ? ଓ, କିଡନାପିଂଟା ସକ୍ସେସଫୁଲ ହେଇପାରିଲାନି, ସେଇଥିପାଇଁ ନା?
ନାଇଁ ତ, ନାଇଁ, ମୁଁ ମାନେ ମୁଁ କିଡନାପିଂ?
ବହୁତ ଡ୍ରାମା ହେଇଗଲା ତମର। ମୁଁ ବହୁତ ଭଲ ଭାବରେ ଜାଣିଛି ଚିକିଙ୍କୁ ଆଉ ମୋତେ ତମେ ହିଁ କିଡନାପ କରିଥିଲ। କୋର୍ଟର ଟାଇମ୍ ୱେଷ୍ଟ ନ କରି ତମେ ସିଧା ସିଧା କୁହ ରୁହି ଯେ ମୋତେ ଆଉ ଚିକିଙ୍କୁ ତମେ ହିଁ କିଡନାପ କରିଥିଲ। ହଁ ଆଉ ନାର ଉତ୍ତର ଦିଅ, କ୍ୱିକ୍।
ନା ତ, ମୁଁ କାହିଁ ସେମିତି କ'ଣ କିଛି କରିବି? ମୁଁ ତ କିଛି କରିନି, ମୁଁ କିଛି ବି କରିନି।
ତାହେଲେ ଏତେ ଟେନସନ୍ କ'ଣ ପାଇଁ? ରିଲାକ୍ସ, ମୁଁ ତ ମଜା କରୁଥିଲି। ତମେ ଆଉ ସତରେ ଆମକୁ?
ରାମ, ତମେ ବି ନା ସବୁବେଳେ ମୋ ସାଙ୍ଗେ ମଜାକ କରୁଛ।
ମିଷ୍ଟର ଅଗସ୍ତି, ଅଦାଲତ କେସ୍ ଶୁଣାଣି ପାଇଁ ହେଇଥାଏ, ଆପଣଙ୍କର ମଜାକ ପାଇଁ ନୁହେଁ। ଆପଣଙ୍କୁ କ'ଣ ଏକଥା ଜଣା ନାହିଁ?
I am sorry, Your Honour, but I am honestly speaking, ଚିକିଙ୍କୁ ଆଉ ମୋତେ କେହି ଜଣେ କିଡନାପ କରିଥିଲେ।
କେହି ତ ଜଣେ ଅଛି your honour, ଯିଏ ଚାହୁଁଥିଲା ମୁଁ କୋର୍ଟରେ ଠିକ୍ ଟାଇମ୍ରେ ନ ପହଞ୍ଚେ ଆଉ ବାବାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରେ।
ହେଲେ ଏମିତି କିଏ କାହିଁ କହିବ?
Your honour, ଅସଲ ଅପରାଧୀ ମିସ୍ ରୁହି। ମିସ୍ ରୁହି ହେଉଛନ୍ତି ଏ କେସ୍ର ଜଣେ ମାତ୍ର I witness. Show ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି। Ruhi, are you ready?
ଏମିତିରେ ତ ମୋ ଅବସ୍ଥା ବହୁତ ଖରାପ, ଆଉ ଏ ରାମ ଯେଉଁ ଗୋଟେ ପରେ ଗୋଟେ ଝଟକା ଦେଉଛି, ଲାଗୁଛି ଆଜି ମୋର ହାର୍ଟ ଆଟାକ୍ ହେଇଯିବ। କ'ଣ କରିବି? ଇଏ ସତ ବାହାର କରିବାରେ expert. God please help me.
ତା ପୂର୍ବରୁ ଆପଣଙ୍କ କ୍ଲାଏଣ୍ଟର ମୋତେ ନିଷ୍ପତ୍ତି ଶୁଣିବାକୁ ପଡ଼ିବ ଅଗସ୍ତି। ଆପଣଙ୍କ କ୍ଲାଏଣ୍ଟ ଅଦାଲତ ଭିତରେ ଇନ୍ସପେକ୍ଟର ଠାରୁ ଗନ୍ ଛଡ଼େଇ ଲୋକମାନଙ୍କୁ ଡରେଇଛନ୍ତି, ଧମକ ଦେଇଛନ୍ତି ଆଉ ଅଦାଲତର ସମୟ ନଷ୍ଟ କରିଛନ୍ତି।
ହଁ, ଏ ବାବାକୁ ସିଧା ସିଧା ଦଣ୍ଡ ଶୁଣେଇ ଦିଅ, ମୋ ଜୀବନଟା ତ ଆଟଲିଷ୍ଟ ବଞ୍ଚିଯିବ।
ଜଜ୍ ସାହେବ, ଯୋଉ ଲୋକ ଛୋଟ ଛୁଆଙ୍କ ସହ ସମ୍ମାନର ସହ କଥା ହୁଅନ୍ତି, ସେ ଅନ୍ୟ କାହାର କେମିତି ସମ୍ମାନ ହାନି କରିବ? ଜୀବନରେ ପ୍ରଥମ ଥର ବୋଧେ ସେ ହାତରେ ଗନ୍ ଧରିଛନ୍ତି। ମୋ ପାଇଁ ମୋ ବାବା ଦୁନିଆର ସବୁଠୁ ଭଲ ମଣିଷ। ଖାଲି ଏତିକି ତାଙ୍କ ଭିତରେ କମି ଅଛି, ସେ ମୋତେ ସମସ୍ତଙ୍କ ଠାରୁ ବେଶୀ ଭଲ ପାଆନ୍ତି। ଇଏ ଯାହା ବି କରିଛନ୍ତି ମୋ ପାଇଁ କରିଛନ୍ତି, ମୋ ଭଲ ପାଇବା ପାଇଁ କରିଛନ୍ତି, ମୋ ଚିନ୍ତାରେ କରିଛନ୍ତି। ପ୍ଲିଜ୍ ଜଜ୍ ସାହେବ, ମୋ ବାବାଙ୍କୁ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ନା, ସେମିତି କରନ୍ତୁନି, ଭୁଲରେ ବି ସେମିତି କରନ୍ତୁନି।
Your honour, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ବାବାଙ୍କ ସିଚୁଏସନକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ପ୍ଲିଜ୍ ତାଙ୍କୁ କ୍ଷମା କରିଦିଅନ୍ତୁ।
ପ୍ରତ୍ୟକ୍ଷଦର୍ଶୀଙ୍କୁ କାଠଗଡ଼ାକୁ ଡାକି ଏ କେସ୍ର ଶୁଣାଣି ଆରମ୍ଭ କରାଯାଉ।
ମଲି ଏଥର। ଓ ଗଡ୍, ଲାଗୁଛି ଆଜି ମୋତେ ଏଠୁ କେହି ବଞ୍ଚେଇ ପାରିବେନି।
ମିସ୍ ରୁହି ହାଜର ହୁଅନ୍ତୁ।
ମଲି।
Ruhi, come on. Miss Ruhi.
ଜଜ୍ ସାହେବ, ମୁଁ ଟିକେ ୱାଶରୁମ୍ ଯାଇପାରିବି କି?
ଠିକ୍ ଅଛି, ଅଦାଲତ ଶୁଣାଣି 5 ମିନିଟ୍ ପରେ ଆରମ୍ଭ ହେବ।
ରୁହି ଆଉ କିଛି ଅଲଗା ପ୍ଲାନ୍ କରିବାକୁ ଯାଉନି ତ? ମୁଁ ବି ତୋ ସାଙ୍ଗରେ ଯିବି।
ହେ, ତୁ ଯିବୁନି କି? ଓ, ତୁ ମୋ ସାଙ୍ଗେ ଏଇଥିପାଇଁ ଆସିଛୁ କାଳେ ମୁଁ କୁଆଡ଼େ ପଳେଇବି ବୋଲି? ହଁ।
ଥରେ ତ ଖାଲି ଚେଷ୍ଟା କରିକି ଦେଖ ରୁହି।
ରୁହି ନୁହେଁ, ସିଆ।
ତୁ ଯୋଉଦିନ ଜାନକୀ ଆଣ୍ଟି ଆଉ ଅନୁଜ ଅଙ୍କଲଙ୍କ ଭଳି ହବାକୁ ଚେଷ୍ଟା କରିବୁ, ସେଇଦିନ ମୁଁ ତୋତେ ସିଆ ବୋଲି ମାନିବା କଥା ଚିନ୍ତା କରିବି। ଆଉ ସେମିତିରେ ବି ଏ କେସ୍ର ୱିଟନେସ୍ ଲିଷ୍ଟରେ ତୋ ନାଁ ରୁହି ହିଁ ଅଛି, ଆଉ ଷ୍ଟେଟମେଣ୍ଟ ବି ରୁହି ନାଁରେ ହିଁ ଅଛି। ବୁଝିଲୁ? ଚାଲ।
ଯା ତୁ, ମୁଁ ଆସୁଛି। ୱାଶରୁମ୍ର ବାହାନା ବି ଫେଲ୍ ମାରିଲା। ଏବେ ଆଉ କ'ଣ କରିବି?
ଚାଲ ରୁହି।
ଆସୁଛି, ତୁ ଯା।
ଏବେ ଏ ଫୁଲର ସ୍ମେଲ୍ ଶୁଙ୍ଘି ଶୁଙ୍ଘି ମହୁମାଛିମାନେ କୋର୍ଟ ଭିତରକୁ ଆସିଯିବେ ଆଉ ମୋ କାମ ଆରାମରେ ହେଇଯିବ। ବାସ୍, ଆଜି ମୁଁ ଏଠୁ ଖସିଯାଏ, ତାପରେ ସେ ବୁଢ଼ାର କେସ୍ ସବୁଦିନ ପାଇଁ the end ହେବ।
Miss Siya, I mean Ruhi, ଆପଣ ଅଦାଲତକୁ କହିପାରିବେ କି ମର୍ଡର ହେବା ଦିନ ରାତିରେ ଆପଣ କ'ଣ କ'ଣ ସବୁ ଦେଖିଥିଲେ? Miss Ruhi, tell me.
ମୁଁ ବାବାଙ୍କୁ ରାକେଶର ମର୍ଡର କରିବାର ଆଉ ଟଙ୍କା ବ୍ୟାଗ୍ ଗାର୍ଡେନରେ ପୋତିବାର ଦେଖିଥିଲି।
ମିଛ କଥା। ଜଜ୍ ସାହେବ, ଇଏ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଆମ ଖୁସି ପାଇଁ ଜଳାଞ୍ଜଳି ଦେଇ ଦେଇଛନ୍ତି। ତାଙ୍କର ଟଙ୍କା ପଇସା ପ୍ରତି ଜମା ବି ଲୋଭ ନାହିଁ।
Please sit down.
ଆଚ୍ଛା, ଏତେ ସବୁ କିଛି ହେଲା ପରେ ବି ଆପଣ କାହାକୁ କିଛି ଜଣେଇ ନଥିଲେ କ'ଣ ପାଇଁ? ଆଟଲିଷ୍ଟ ପୋଲିସକୁ ତ ଜଣେଇ ପାରିଥାନ୍ତେ, କ'ଣ ପାଇଁ ଜଣେଇଲେ?
ମୁଁ ବହୁତ ଡରି ଯାଇଥିଲି।
ଆପଣ ତାହେଲେ ଡରି ଯାଇଥିଲେ? ଡରିବାର କାରଣ କ'ଣ ଥିଲା? I mean, ତମେ କିଛି ବି ଭୁଲ କଲେ ବାବା ତମକୁ ଷ୍ଟ୍ରେଟ୍ ଗାଳି ଦଉଥିଲେ ନା ମାରୁଥିଲେ?
ହଁ, ଆଶ୍ରମରୁ ବାହାରକୁ ଯିବା ପାଇଁ ଆମେମାନେ ଆଲାଉଡ଼ ନଥିଲୁ, ଆଉ ଆମ ସମସ୍ତଙ୍କ ଲାଇଫକୁ ଏ ଲୋକ କଣ୍ଟ୍ରୋଲରେ ରଖୁଥିଲେ।
କିନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଦେଖିଲେ ତ ସେମିତି କିଛି ବି ଲାଗୁନି। ଜସି, ମିସ୍ ରୁହି ଏ ଫଟୋରେ କ୍ଲିଅରଲି ଦେଖାଯାଉଛନ୍ତି। ତମେ ବ୍ରାଣ୍ଡେଡ୍ କ୍ଲୋଥ୍ ଆଉ ଫ୍ୟାସନେବଲ୍ ଡ୍ରେସ୍ ପିନ୍ଧି ସାଙ୍ଗମାନଙ୍କ ସହିତ ବାହାରକୁ ପାର୍ଟି କରିବାକୁ ଯାଉଥିଲ। ଆଶ୍ରମ ଆଖପାଖରେ ଥିବା ଲୋକମାନଙ୍କୁ ପଚାରିଲା ପରେ ଏଇଆ ଜାଣିବାକୁ ମିଳିଲା, ପ୍ରାୟତଃ ସବୁବେଳେ ତମେ ଲେଟ୍ ନାଇଟ୍ରେ ଘରକୁ ଫେରୁଥିଲ। ମୁଁ ତ କହିବି ଏମିତି ଷ୍ଟ୍ରିକ୍ଟ ଆଉ କଣ୍ଟ୍ରୋଲ ଲାଇଫ୍ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଆଶ୍ରମରେ ସେଦିନ ପୋଲିସ ସମସ୍ତଙ୍କ ଷ୍ଟେଟମେଣ୍ଟକୁ ରେକର୍ଡ କରିଥିଲେ।
ଆଉ ସେଠି ସମସ୍ତେ ବାବାଙ୍କ ବିଷୟରେ ଭଲ ହିଁ କହିଥିଲେ, ଏକ୍ସେପ୍ଟ you. ଆଉ ତମେ କହୁଛ ବାବା ତମକୁ ବାହାରକୁ ଯିବାକୁ ଦଉନଥିଲେ, କିନ୍ତୁ ଚିକି ତ କେବେଠୁ ହସ୍ପିଟାଲରେ କାମ କରୁଛନ୍ତି, ବାବା ତ ତାଙ୍କୁ କେବେ କାହିଁ ମନା କରିନାହାନ୍ତି। କ'ଣ ତମ ପାଖରେ କିଛି ଆନ୍ସର ଅଛି କି ମିସ୍ ରୁହି? ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି ମିସ୍ ରୁହି। ସେଦିନ ରଜ ମହୋତ୍ସବକୁ ସମସ୍ତେ ଯାଇଥିଲେ, କେବଳ ତମକୁ ଛାଡ଼ିକି। ଏମିତି କ'ଣ କାରଣ ଥିଲା ଯେ ତମେ ରଜ ମହୋତ୍ସବକୁ ଯାଇନଥିଲ? ତା ଛଡ଼ା ରାକେଶ, ଯାହାଙ୍କ ମର୍ଡର କେସ୍ରେ ବାବା ଏବେ ଜେଲରେ, ସେ ତ ତମ ଆଶ୍ରମର ପିଲା ଥିଲା। ଆଉ ମୁଁ ଯେତିକି ଜାଣିଛି ବାବାଙ୍କ ସହିତ ତାର ବହୁତ ଭଲ, ଆଉ ଆଶ୍ରମରେ ଥିବା ପିଲାମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିଲେ, କେବଳ ତମକୁ ଛାଡ଼ିକି। ତାହେଲେ କୁହ, ବାବା ରାକେଶକୁ ମାରିଛନ୍ତି ବୋଲି ତମେ ଏତେ କନଫିଡେନ୍ସରେ କେମିତି କହିପାରୁଛ? ତାଙ୍କୁ ତମେ କ'ଣ ପାଇଁ ଫସେଇବାକୁ ଚାହୁଁଛ?
ଏ ମହୁମାଛି କୁଆଡ଼େ ଗଲ? ପ୍ଲିଜ୍ ଆସିଯାଅ।
ମିସ୍ ରୁହି, ତମେ ବାରମ୍ବାର ବାହାରକୁ କ'ଣ ପାଇଁ ଦେଖୁଛ? ମିସ୍ ରୁହି, ମୁଁ ଯାହା ପଚାରୁଛି ମୋ କ୍ୱେଶ୍ଚନ୍ ଆନ୍ସର ଦିଅ।
ମିଷ୍ଟର ଅଗସ୍ତିର କୋଶ୍ଚିନ୍ର ଆନ୍ସର ଦିଅ ମିସ୍ ରୁହି।
ମିସ୍ ରୁହି, କୋର୍ଟର ଟାଇମ୍ ୱେଷ୍ଟ କ'ଣ ପାଇଁ କରୁଛ? ଜଲ୍ଦି କୁହ।
ତୋରି ପାଇଁ।